ଶୁଭ ସକାଳ ଛାତ୍ରଛାତ୍ରୀମାନଙ୍କୁ ମୋର। କରୋନା ସମୟରେ ସରକାରଙ୍କ ନିୟମ ଅନୁଯାୟୀ ଆମେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା। ତା ସହିତ ଆମେ ଘରେ ରହିବା, ବାହାରେ ବେଶୀ ବୁଲିବା ନାହିଁ, ସାନିଟାଇଜର ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା, ସୁରକ୍ଷିତ ଭାବେ ଘରେ ରହିବା ଓ ଶିକ୍ଷାଦାନ ଯେଉଁ ଶିକ୍ଷା ପଢ଼ାଯାଉ ତାକୁ ଗ୍ରହଣ କରିବା, ପ୍ଲସ୍ ନୋଟ୍ କରିବା। ଓକେ, ତାହେଲେ ଆମେ କିଛି ଜାଣିପାରିବା। ଆଉ ଘରେ ବସିଛନ୍ତି, ଆମେ କିଛି ଜାଣିନେ, ଲେଖିବାନି, ପଢ଼ିବାନି, କିଛି ଜାଣିପାରିବାନି। ଓକେ, ତେଣୁ ଆମେ ପଞ୍ଚମ ଶ୍ରେଣୀ ଆଜି ଆରମ୍ଭ କରିବା ଜୀବ ଜଗତ। ଜୀବ ଜଗତ କାହାକୁ ନେଇକି ଜୀବ ଜଗତ? ପ୍ରାଣୀ ଆଉ ଉଦ୍ଭିଦ। ପ୍ରାଣୀ ଉଦ୍ଭିଦକୁ ନେଇକି ଜୀବ ଜଗତ। କାହାକୁ ନେଇ? ପ୍ରାଣୀ ଆଉ ଉଦ୍ଭିଦକୁ ନେଇ, ପ୍ରାଣୀ ଜଗତ ଉଦ୍ଭିଦ ଜଗତକୁ ନେଇ ଜୀବ ଜଗତ ଗଠିତ। ତେଣୁ ଏମାନେ ଦୁହେଁ ପରସ୍ପର ପରିପୂରକ, ଏମାନଙ୍କ ସମ୍ପର୍କ ପୁରା ନିବିଡ଼, କିଏ କାହାକୁ ଛାଡ଼ିଲେ ବଞ୍ଚି ପାରିବେ ନାହିଁ। ତାହେଲେ କଣ ହବ ନା ପ୍ରାଣୀ ଉଦ୍ଭିଦ କଥା ଚିନ୍ତା କରିବା। ଏଠି ପ୍ରାଣୀ ଆଉ ଉଦ୍ଭିଦ ଚିନ୍ତା କରିବା, କଣ କଣ ଅଛି ଦେଖ। ପ୍ରାଣୀ ଉଦ୍ଭିଦ ଭିତରେ କଣ କଣ ନା ଆମମାନଙ୍କ ଶରୀର ପ୍ରାଣୀର ରକ୍ତ, ମାଂସ, ହାଡ଼ରେ ଗଠିତ। ଉଦ୍ଭିଦ ସେମିତି କଣ ନା ଉଦ୍ଭିଦରେ ସେମିତି ଅଛି ସେଲୁଲୋଜ ଆଉ କାଠରେ, ସେଲୁଲୋଜ ଓ କାଠରେ ତିଆରି, ତା ଶରୀର କାଠରେ ତିଆରି। ପ୍ରାଣୀ ବଂଶ ବିସ୍ତାର କରିପାରେ, ବଢିପାରେ, ତାର ବଂଶ ବିସ୍ତାର କରିପାରେ। ଗୋଟେ ପିଜୁଳି ଗଛ ଲଗେଇଲେ ଆଉ ଗୋଟେ ବଂଶ ବିସ୍ତାର କରେ। ଗୋଟେ ପିଜୁଳି ଗଛ ଲଗେଇଲେ ତା ପାଖରେ ଛୋଟ ଛୋଟ ପିଜୁଳି ଗଛ ହୁଏ, ବା ସେ ମଞ୍ଜି ଫଳ ପାଚିଲା ସେ ମଞ୍ଜି ତଳେ ପୁଣି ସେଠି ଗଛ ହୁଏ। କଣ କଲେ ନା ଉଦ୍ଭିଦ କଥା କହିଲେ। ପ୍ରାଣୀ ବି ସେମିତି ବଂଶ ବିସ୍ତାର କରେ। ପ୍ରାଣୀ କଣ କରେ ନା ସିଏ ବି ତାର ବଂଶ ବିସ୍ତାର କରିପାରେ, ଉଦ୍ଭିଦ ମଧ୍ୟ ସେମିତି ବଂଶ ବିସ୍ତାର କରେ, ଉଦ୍ଭିଦ ବଂଶ ବିସ୍ତାର କରେ। କଣ କଣ ଅଲଗା ଜାଣିଲେ? 2, 3, ପ୍ରାଣୀ ଖାଦ୍ୟ ଖାଇପାରେ, ଉଦ୍ଭିଦ ମଧ୍ୟ ଖାଦ୍ୟ ଖାଇପାରେ। ପ୍ରାଣୀ ଶ୍ୱାସକ୍ରିୟା କରିପାରେ, ଉଦ୍ଭିଦ ମଧ୍ୟ ଶ୍ୱାସକ୍ରିୟା କରେ। ଆଉ କଣ ଜାଣିବ? ପ୍ରାଣୀର ଗୋଟିଏ ଅଙ୍ଗ କାଟିଲେ, ଗୋଟିଏ ଅଙ୍ଗ କଟିଗଲେ ନୂତନ ଅଙ୍ଗ ତିଆରି ହୁଏ ନାହିଁ, ନୂତନ ଅଙ୍ଗ ତିଆରି ହୁଏ ନାହିଁ, ହୁଏ ନାହିଁ ପ୍ରାଣୀର। ଉଦ୍ଭିଦର ଅଙ୍ଗ କଟିଗଲେ, ଯେକୌଣସି ଅଙ୍ଗ କଟିଗଲେ ନୂତନ ଅଙ୍ଗ ହୁଏ। ଆହୁରି ବହୁତ ଗୁଡ଼ିଏ ଅଛି। ପ୍ରାଣୀ ଚାଲିପାରେ, ଉଦ୍ଭିଦ ଚାଲିପାରେ, ପ୍ରାଣୀ କଥା କହିପାରେ, ଉଦ୍ଭିଦ କଥା କହିପାରେ ନାହିଁ। ଏମିତି ବହୁତ ଗୁଡ଼ିଏ କଥା ଅଛି। ତାହେଲେ ଦେଖିଲେ ଆମେ ଭିନ୍ନତା ଭିତରେ, ପ୍ରାଣୀ ଉଦ୍ଭିଦ ଭିତରେ ଆମେ ଭିନ୍ନତା ଦେଖିଲେ। ଏ ଯୋଉ ପ୍ରାଣୀ ଉଦ୍ଭିଦ ଭିତରେ ଜାଣିଲା ପରେ ଖାପ ଖୁଆଇ କିଛି ଚଳନ୍ତି। କିଛି ପ୍ରାଣୀ ଅଛନ୍ତି, ଯୋଉ ପ୍ରାଣୀ ବା ଉଦ୍ଭିଦ କଥା ଯଦି ଚିନ୍ତା କରିବା, ପ୍ରାଣୀ ଉଦ୍ଭିଦ କଥା ଯଦି ଚିନ୍ତା କରିବା ଆମେ ନା ଏକ କିଛି ଜଳରେ ବାସ କରନ୍ତି, ଜଳଚର ପ୍ରାଣୀ ଉଦ୍ଭିଦ ହେଉଛନ୍ତି। ଆଉ କିଛି ମରୁଭୂମିରେ, ଆଉ କିଛି ତୁନ୍ଦ୍ରା ଅଞ୍ଚଳରେ। ଜଳଚର ପ୍ରାଣୀ, ଜଳଚର ଉଦ୍ଭିଦ, ମରୁଭୂମିରେ ଉଦ୍ଭିଦ ପ୍ରାଣୀ, ତୁନ୍ଦ୍ରାଞ୍ଚଳରେ ପ୍ରାଣୀ ଉଦ୍ଭିଦ ଦେଖାଯାଏ ନା ନାଇଁ?
ସେମାନେ ଜୀବନ ଯାପନ କରନ୍ତି। ଓକେ, ତା ଭିତରେ ଆମେ ଗୋଟେ କଥା ଦେଖିବା ନା ମାଛ। ମାଛ କଣ ନା ଜଳଚର ଉଦ୍ଭିଦ। ମାଛଟା ଜଳଚର ଉଦ୍ଭିଦ। ତାକୁ ଯଦି ସ୍ଥଳ ଭାଗ ଆଣିବା, ତାହେଲେ ସେ ମରିଯିବ। ଆମକୁ ନେଇକି ଆମେ ଜଳ ଭିତରେ ଛାଡ଼ିଲେ ଆମେ ବଞ୍ଚିପାରିବା? ହଁ, ବଞ୍ଚିପାରିବା। ଆମେ ପହଁରି ପାରିବା, ପହଁରି ପାରିବା। ପାଣି ଭିତରେ ତମକୁ ବୁଡେଇକି ରଖିବା, ମାଛ ଯଦି ଭିତରେ ରହୁଛି, ତମେ ମଧ୍ୟ ସେ ଭିତରେ ବଞ୍ଚିପାରିବ ନା? ମାଛ କଣ କଲେ? ଜଳ ଭିତରେ ରହିଲେ ମଧ୍ୟ ପହଁରିପାରେ। କାହିଁ? ସେ ଜଳ ସହିତ ଖାପ ଖାଇ ତା ପରିବେଶକୁ ନେଇ ସେ ଚଳିପାରେ, ଶ୍ୱାସକ୍ରିୟା କରିପାରେ ନାଇଁ। ତେଣୁ ଜଳ ମାଛରେ କଣ, ମାଛ ଜଳରେ କଣ ଜୀବନ ଧାରଣ କରିବେ, ଆମେ କରିପାରିବା ନାହିଁ। ଆଉ କଣ କରେ ନା ଗାଲିସ ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ କଣ ନା ମାଛର ପାତି ଦ୍ୱାରା, ଯୋଉ ପାତି ଅଛି, ପହଁରିବାରେ ସାହାଯ୍ୟ କରେ। ମାଛ ତ ଲାଞ୍ଜ ଦିଗ ବଦଳାଇବାରେ ସାହାଯ୍ୟ କରେ। ହେଲା, ବୁଝିପାରିଲ ନା? ହେଲେ ମାଛ ଡେଣା ମଧ୍ୟ ଅଛି ନା କି ପୋଖରୀ କହୁଛ। ତେଣୁ ମାଛ କଣ କରେ ନା ଜଳରେ ବଞ୍ଚେ। ଏଇସବୁ କାରଣ ତାର ଅଛି, ତେଣୁ ସେ ଜଳରେ ଜୀବନ ଧାରଣ କରିପାରେ। ଓକେ, ମାଛ ବିଷୟରେ ଆମେ ଜାଣିଲେ। ତାପରେ ଯୋଉ ରହିଲା ଆମର କଣ ନା ହଂସ। ଇଏ ମଧ୍ୟ ଜଳଚର ପ୍ରାଣୀ। ହଂସ ମଧ୍ୟ ଜଳଚର ପ୍ରାଣୀ, ଜଳଚର ପକ୍ଷୀ ପ୍ରାଣୀ। କଣ ଇଏ ମଧ୍ୟ ଜଳରେ ଅଛି, ଇଏ ବି ଜଳରେ ପହଁରିପାରେ ନା ନାଇଁ? ଜଳରେ ପହଁରିପାରେ। ତାର ଯାହା ସେ ଜଳରେ ତାକୁ ଆମେ ଯଦି ଜଳରେ ଗାଧେଇଲେ ବେଶୀ ସମୟ ଥଣ୍ଡା ହେଇଯାଉଛି, ଜ୍ୱର ହେଇଯାଉଛି। ହଂସକୁ ହବ ନାହିଁ। ହେଲା, ହଂସର ପର କଣ? ଚିକଣ। ଏକ ତା ପର ହେଲା, ପର ଗୁଡ଼ିକ ଚିକଣ। ହଂସର ଲାଞ୍ଜ ପାଖରେ ତୈଳ ଗ୍ରନ୍ଥି ଅଛି। ତୈଳ ଗ୍ରନ୍ଥି ଅଛି। ଏ ଯୋଉ ହଂସର ଲାଞ୍ଜ ପାଖରେ ତୈଳ ଗ୍ରନ୍ଥି, ସେ ତଞ୍ଚୁ ମାନେ ଥଣ୍ଟ ସାହାଯ୍ୟରେ ସେ କଣ, ସେ ତୈଳ ଗ୍ରନ୍ଥି ଆଣି ତା ପରରେ ସବୁ ମାଲିସ କରେ। ଏ ମାଲିସ କରିବା ଦ୍ୱାରା ତା ପର ଗୁଡ଼ିକ ଶୀଘ୍ର ଓଦା ହୁଏ ନାହିଁ। ତେଣୁ ତାକୁ ଥଣ୍ଡା ଲାଗେନି।
ଉପରେ ଦୁଇଟି ଛିଦ୍ର ଥାଏ। ଦୁଇଟି ଛିଦ୍ର ଥାଏ। ହେଲା, ତେଣୁ ହଂସ ମଧ୍ୟ ଶ୍ୱାସକ୍ରିୟା ଗ୍ରହଣ କରିପାରେ। ଓକେ, ଇଏ ତ ହଂସ ଉପରେ ଜାଣିଲେ ଆମେ, ହଂସ ଉପରେ ଆମେ ଜାଣିଲେ, ମାଛ ଉପରେ।